Hello students, welcome back to my channel. Let's start the class. Exercise 4B, question number 4 ଥିଲା ତ ଡବଲ I ଯାଏଁ କରିଥିଲେ। Third I, question number 4 third I ଦେଖିବା। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି? X plus 1 by x plus 3, x plus 1 by x plus 3 minus 1 minus x by 3 plus 2x is equal to 2 ଅଛି। ତ ଏଇଟା ଏଠି ସଲ୍ଭ କରିକି x ର ମୂଲ୍ୟ ବାହାର କରିବା। ଦେଖ, that implies ଏଠି କେତେ ହେବ? LCM ନେଲେ କେତେ ହେବ ଏଠି? X plus 3 into 3 plus 2x, x plus 3 into 3 plus 2x। ହରରେ divide କରିବା, ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ ଏଠି ହରରେ ଡିଭାଇଡ୍ କଲେ କେତେ ହେବ? X plus 3 x plus 3 cancel ହେଇଯିବ, ରହିବ 3 plus 2x into x plus 1। ତାହେଲେ ଏଠି ପାଇବା 3 plus 2x into x plus 1, minus ଅଛି। ତାହେଲେ ଏପଟେ ସେମିତି ହରରେ ଡିଭାଇଡ୍ କଲେ କେତେ ପାଇବା? 3 plus 2x, 3 plus 2x cancel ହେଇଯିବ, ରହିବ x plus 3 into 1 minus x। ତାହେଲେ ଏଠି ଆମେ ପାଇବା x plus 3 into 1 minus x, that is equal to 2 ଅଛି ଏପଟେ। That implies ଏବେ ଆକୁ ମଲ୍ଟିପ୍ଲାଏ କରିପାରିବା। ତାହେଲେ ମଲ୍ଟିପ୍ଲାଏ କଲେ କେତେ ପାଇବା? 3x plus 3 plus 2x square plus 2x, okay. ଏଠି ମାଇନସ୍ ଅଛି ତ ଏଠି ବ୍ରାକେଟ୍ ଦେଇଦେବା। X plus 3କୁ 1 ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ପାଇବା? X minus x square plus 3 and minus 3x whole divide by ତଳେ ୟାକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ପାଇବା 3x plus କେତେ? 2x square plus 9 plus 6x is equal to 2। ତାହେଲେ that implies ୟାକୁ ସଲ୍ଭ କରିଦେବା। ଏଠି 2x square ଅଛି, plus 2x plus 3x, that is 5x plus 3। ଏ ମାଇନସଟା ଏଠି ମଲ୍ଟିପ୍ଲାଏ କଲେ ପାଇବା minus x plus x square minus 3 and plus 3x divided by ତଳେ କେତେ ପାଇବା? 2x square plus 9, 6x plus 3x, 9x plus 9 is equal to 2. That implies ଏଠି plus 3 minus 3 cancel, 2x square plus x square ଏଠି ହେଇଗଲା 3x square plus 5x plus 3x minus x, ତାହେଲେ କେତେ ହେଲା? Plus 7x and ଆଉ କେତେ ରହିଲା? 3x square plus 7x ଏଠି ରହିଲା, plus 3 minus 3 cancel ହେଇଗଲା, ଡିଭାଇଡେଡ୍ ବାଇ କେତେ ପାଇଲେ? 2x square plus 9x plus 9 is equal to 2। ଏବେ କ୍ରସ୍ ମଲ୍ଟିପ୍ଲାଏ କରିପାରିବା। ତାହେଲେ ଏଠି ହରରେ କେତେ ଅଛି? 1 ଅଛି, ତ 1 into 3x square plus 7x, 1 into something ସେଇ ସଂଖ୍ୟା ପାଇବା। ତାହେଲେ 3x square plus 7x is equal to 2 into 2x square plus 9x plus 9, okay. That implies ଏଠି ଆମେ କେତେ ପାଇବା? 3x square plus 7x is equal to 4x square, 2 into 9x plus 18x, 2 into 9 plus 18। ଏବେ x କୁ ଗୋଟେ ସାଇଡ଼କୁ ନେଇ ଆସିବା। ତାହେଲେ ଦେଖ, 4x square ଅଛି, 3x ସ୍କୋୟାରକୁ ଯଦି ଏପଟ ସାଇଡ଼କୁ ଆଣିବି କେତେ ହେବ? ମାଇନସ୍ 3x square ହେବ। ଏଠି ଅଛି ପ୍ଲସ୍ 18x, plus 7x କୁ ଏପଟ ସାଇଡ଼କୁ ଆଣିବି ତାହେଲେ ହେଇଯିବ ମାଇନସ୍ 7x, ଏଠି ଅଛି ପ୍ଲସ୍ 18, ତାହେଲେ is equal to କେତେ ପାଇବା? 0। ତାହେଲେ ଏଠି ଆମେ କ'ଣ ପାଇବା ଦ୍ୱିଘାତ ସମୀକରଣ? ଦେଖ, ଏଠି ହେଇଯିବ ଏକ୍ସ ସ୍କୋୟାର, ଏଠି ହେଇଗଲା plus 18 minus 7, that is plus 11x and plus 18 is equal to 0। ତାହେଲେ ଏଠି ଦ୍ୱିଘାତ ସମୀକରଣ ପାଇଲେ, ୟାକୁ ଏବେ ମିଡ୍ ଟର୍ମ ସ୍ପ୍ଲିଟିଂରେ ସଲ୍ଭ କରିପାରିବା। ତାହେଲେ 11xକୁ ବ୍ରେକ୍ କରିବା, ଯେମିତିକି ମଲ୍ଟିପ୍ଲାଏ କଲେ କେତେ ହେଉଥିବ? 18, ଆଡ଼୍ କଲେ ହେଉଥିବ 11। ତାହେଲେ ସଂଖ୍ୟା ଦୁଇଟା କିଏ? 9 ଆଣ୍ଡ 2।
ତାହେଲେ ଏଠି ଆମେ 11x କୁ ବ୍ରେକ୍ କରିପାରିବା, plus 9x plus 2x plus 18 is equal to 0। ତାହେଲେ ଏବେ କମନ୍ ନେଇପାରିବା ପେୟାର କରିକି। ତାହେଲେ x square plus 9x ରୁ ଆମେ x common ନେଇପାରିବା, ଏଠି ରହିଯିବ x plus 9। Similarly ଏଠୁ 2 କମନ୍ ନେଇପାରିବା, ତାହେଲେ ଏଠି ରହିଯିବ x plus 9 is equal to 0। ତାହେଲେ ଆମେ କେତେ ପାଇବା? ଦେଖ, ଏଠି x plus 9 ବୋଥରେ ଅଛି, ତାହେଲେ x plus 9 ମୁଁ ବୋଥରୁ କମନ୍ ନେଲି, ଆଉ କେତେ ରହିଯିବ? X plus 2 is equal to 0। ତାହେଲେ x plus 9 is equal to 0 ଆମେ ଲେଖିପାରିବା। ତାହେଲେ x ର ମୂଲ୍ୟ ଗୋଟେ ପାଇବା ଆମେ -9, or x plus 2 is equal to 0 ଲେଖିଲେ x ର ଆଉ ଗୋଟେ ମୂଲ୍ୟ ପାଇବା -2। ତାହେଲେ x ର ଏଠି ଦୁଇଟି ମୂଲ୍ୟ ଆମେ ପାଇଲେ, -9 and -2। Next question ଦେଖିବା। IV, question number IV ଦେଖିବା। ତାହେଲେ କ୍ୱେଶ୍ଚିନ୍ କ'ଣ ଅଛି? X by x plus 1 plus x plus 1 by x is equal to 5 by 2, is equal to 5 by 2 ଅଛି। ସଲ୍ଭ କରିବା। ତ ଫାଷ୍ଟ ଆମେ LCM ନେଇଯିବା। That implies ଏଠି LCM କେତେ ହେଇଯିବ? X plus 1 into x। ହରରେ divide କରିବା, ଲବରେ ମଲ୍ଟିପ୍ଲାଏ କରିବା। ତାହେଲେ x plus 1 x plus 1 cancel ହେଇଯିବ, ରହିବ x। ତ x into x କେତେ? X square. Plus plus ଅଛି, ପ୍ଲସ୍ ଦେଇଦେଲେ ତ x x ଏଠି ଡିଭାଇଡ଼ ହେଇଯିବ, କ୍ୟାନସଲ୍ ହେଇଯିବ। ତ x plus 1 into x plus 1, ତାହେଲେ କେତେ ହେଇଯିବ? X plus 1ର whole square is equal to 5 by 2। ତାହେଲେ that implies ଏଠି ଆମେ କେତେ ପାଇବା ଏବେ? X square plus, ଏଇଟା a plus ବି ର ହୋଲ୍ ସ୍କୋୟାର ଅଛି, ତ ପୁଟ୍ କରିପାରିବା ତା ଫର୍ମୁଲା। ତ କେତେ? X square plus 1ର square, that is 1, plus 2x, 2 into x into 1, that is 2x, divided by ଏଠି ମଲ୍ଟିପ୍ଲାଏ କଲେ ପାଇବା x square plus x, okay, is equal to 5 by 2। That implies ଏଠି ଦେଖ, x square plus x square 2x square ହେଇଗଲା, ପ୍ଲସ୍ 2x ଅଛି, plus 1 divided by x square plus x is equal to 5 by 2। ଏବେ କରିପାରିବା କ୍ରସ୍ ମଲ୍ଟିପ୍ଲାଏ। ତାହେଲେ କେତେ ପାଇବା? 2 into 2x square plus 2x plus 1 is equal to 5 into x square plus x। That implies କେତେ ପାଇବା ଏଠି? 4x square plus 4x plus 2 is equal to 5x square plus 5x। ତାହେଲେ ୱାନ୍ ସାଇଡ଼କୁ ଆଣିବା ହାରି x କୁ, ସଂଖ୍ୟା ଗୋଟେ ପଟକୁ ନେଇଯିବା। ତାହେଲେ କେତେ ପାଇବା? ଦ୍ୱିଘାତ ସମୀକରଣରେ ଏଠି ପରିଣତ କରିଦେବା। ତାହେଲେ ଏଠି ହେବ 5x square, 4x square ସେପଟକୁ ଗଲେ minus 4x square plus 5x ଏଠି ଅଛି, 4x ସେପଟକୁ ନେଲେ ମାଇନସ୍ 4x, plus 2କୁ ସେପଟକୁ ନେଲେ minus 2 is equal to 0। That implies ଏଠି ଆମେ କେତେ ପାଇବା? X square plus କେତେ? X minus 2 is equal to 0। ଦ୍ୱିଘାତ ସମୀକରଣ ହେଇଗଲା। ମିଡ୍ ଟର୍ମ ସ୍ପ୍ଲିଟିଂ କରିବା। ତାହେଲେ ମଲ୍ଟିପ୍ଲାଏ କଲେ ହେଉଥିବା ଦରକାର ମାଇନସ୍ 2, ଆଡ଼୍ କଲେ ହେଉଥିବା ଦରକାର 1। ସଂଖ୍ୟା ଦୁଇଟା କିଏ? ତାହେଲେ ଏଠି କେତେ ହେଇପାରିବ? ପ୍ଲସ୍ 2 ମାଇନସ୍ 1 ହେଇପାରିବ। ତାହେଲେ x square plus 2x minus x minus 2 is equal to 0। ତ ପ୍ଲସ୍ 2 ଇଣ୍ଟୁ ମାଇନସ୍ 1 କେତେ? Minus 2, plus 2 minus 1 add କଲେ ପାଇବା 1। ଏବେ କମନ୍ ନେଇପାରିବା। ତ x square plus 2x ରୁ x common ନେଇପାରିବା। ତାହେଲେ ଏଠି ରହିଯିବ x plus 2। Similarly ଏଠୁ କେତେ ନେଇପାରିବା? ମାଇନସ୍ 1। ତାହେଲେ ଏଠି ବି ରହିଯିବ x plus 2 is equal to 0। Okay, ବୋଥରୁ ଏବେ ଦେଖ, x plus 2 ଅଛି ବୋଥରେ, ତ x plus 2 common ନେଲେ ଆମେ ଏଠି ପାଇବା x minus 1 is equal to 0। ତାହେଲେ ଏବେ ଆମେ ଲେଖିପାରିବା x plus 2 is equal to 0 or x minus 1 is equal to 0। ତାହେଲେ x ର ଦୁଇଟି ମୂଲ୍ୟ ଆମେ କ'ଣ ପାଇବା? ଗୋଟେ ପାଇବା ମାଇନସ୍ 2, ଆଉ ଗୋଟେ ପାଇବା ପ୍ଲସ୍ 1। ତାହେଲେ x ର ଦୁଇଟି ମୂଲ୍ୟ ଆମେ ପାଇଲେ ମାଇନସ୍ 2 ଏବଂ ପ୍ଲସ୍ 1। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 5 ଅଛି x square minus 7x plus a is equal to 0। ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ଏଠି କହିଛି ଯେ ଏଇ ସମୀକରଣର ଗୋଟିଏ ବୀଜ 3 ହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କର। ସେ କହିଛି ସମୀକରଣର ଗୋଟିଏ ବୀଜ 3 ହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କର ଏବଂ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ତାହେଲେ ବୀଜ କହିଲେ କ'ଣ ଯେ ଏକ୍ସ, ଆମେ ଜାଣିଛୁ ଦ୍ୱିଘାତ ସମୀକରଣରେ ଏକ୍ସର ଦୁଇଟି ମୂଲ୍ୟ ବାହାରିବ। ତ ଏଠି ତୁମକୁ ଏକ୍ସର ଗୋଟିଏ ମୂଲ୍ୟ ଦେଇଛି, ତ ତାକୁ କୁହାଯାଏ ଏକ୍ସର ବୀଜ। ତ ଏଠି ଗୋଟିଏ ବୀଜ କ'ଣ ଦେଇଛି? 3। ତାହେଲେ ଆମେ ଏଠି ଏକ୍ସ ଜାଗାରେ 3 ପୁଟ୍ କରିପାରିବା। ତାହେଲେ ପୁଟ୍ କରିକି ଦେଖିବା ଏର ମୂଲ୍ୟ କେତେ ବାହାରୁଛି। ତାହେଲେ ଏକ୍ସ ଜାଗାରେ 3 ପୁଟ୍ କଲେ କେତେ ପାଇବା? 3ର ସ୍କୋୟାର ମାଇନସ୍ 7 into 3 plus a is equal to 0। That implies 3ର square 9 minus କେତେ? 7 into 3 21 plus a is equal to 0। That implies ଏଠି କେତେ ପାଇବା? Minus 21 plus 9 minus 12 plus a is equal to 0। ତାହେଲେ ଏ କେତେ ହେଇଯିବ ଏଠି? ମାଇନସ୍ 12 ସେପଟ ସାଇଡ଼କୁ ଗଲେ ହେଇଯିବ ପ୍ଲସ୍ 12। ତାହେଲେ ଆମେ ଏର ମୂଲ୍ୟ ପାଇଲେ କେତେ? 12। ତାହେଲେ ଅତଏବ ଏର ମୂଲ୍ୟ 12। ସେ ପୁଣି ପଚାରିଛି ଯେ ସମୀକରଣର ଅନ୍ୟ ବୀଜଟି ନିର୍ଣ୍ଣୟ କର। ତାହେଲେ ଆମେ ଏବେ ଏ ଜାଗାରେ 12 ପୁଟ୍ କରିପାରିବା। ତାହେଲେ କେତେ ପାଇବା ଆମେ ଦ୍ୱିଘାତ ସମୀକରଣ? ଯଦି ଏ ଜାଗାରେ ଏଠି 12 ପୁଟ୍ କରିବା, ଆମେ ଦ୍ୱିଘାତ ସମୀକରଣ ପାଇବା x square minus 7x plus 12 is equal to 0। ତ ଏବେ ଆମେ ଉତ୍ପାଦକୀକରଣ କରିକି ଆକୁ ସଲ୍ଭ କରିକି ଏକ୍ସର ଦୁଇଟି ମୂଲ୍ୟ ବାହାର କରିପାରିବା। ତାହେଲେ ଏଠି ମିଡ୍ ଟର୍ମ ସ୍ପ୍ଲିଟିଂ କରିବା, ମାଇନସ୍ 7 ଏକ୍ସକୁ ଏଠି ବ୍ରେକ୍ କରିବା, ଯେମିତିକି ମଲ୍ଟିପ୍ଲାଏ କଲେ 12 ହେଉଥିବ, ଆଡ଼୍ କଲେ ମାଇନସ୍ 7 ହେଉଥିବ। ତାହେଲେ କିଏ ସଂଖ୍ୟା ଦୁଇଟା? -4 and -3। ତ ମାଇନସ୍ 7 ଏକ୍ସକୁ ଏଠି ବ୍ରେକ୍ କରିବା, -4x and -3x plus 12 is equal to 0। ତାହେଲେ ଏବେ ଏଇ ଦୁଇଟାରୁ ଆମେ ଏକ୍ସ କମନ୍ ନେଇପାରିବା। ତାହେଲେ କେତେ ରହିଯିବ? X minus 4। Similarly ଏଠୁ କମନ୍ ନେଇପାରିବା କେତେ? ମାଇନସ୍ 3। ତାହେଲେ ଏଠି ବି ରହିଯିବ x minus 4 is equal to 0। ତାହେଲେ ବୋଥରେ ଏବେ ଏକ୍ସ ମାଇନସ୍ 4 ଆସିଗଲା, କମନ୍ ନେଇପାରିବା। ତ x minus 4 into x minus 3 is equal to 0। ତାହେଲେ ଏବେ ଆମେ ଲେଖିପାରିବା x minus 4 is equal to 0 or x minus 3 is equal to 0। ତାହେଲେ ଏକ୍ସର ଗୋଟେ ମୂଲ୍ୟ ଆମେ କେତେ ପାଇବା? 4, ଅନ୍ୟ ମୂଲ୍ୟଟି 3 ପାଇବା। ତ ଏଠି ଏ 3ଟା ଆମକୁ ଆଗରୁ ଦେଇଥିଲା। ତାହେଲେ ଆମେ ଅତଏବ ଲେଖିବା ଯେ ଏକ୍ସର ଏ ଯେଉଁ ଦ୍ୱିଘାତ ସମୀକରଣର ଏକ୍ସର ଅନ୍ୟ ବୀଜଟି କେତେ? 4 ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 II। ତାହେଲେ ଏଠି ଦେଇଛି x square plus a x minus 15 is equal to 0। ଏଠି ଦେଇଛି ଏକ୍ସର ଗୋଟିଏ ବୀଜ 5, ତାହେଲେ ଏକ୍ସ ଜାଗାରେ 5 ପୁଟ୍ କରିଦେବା। ତାହେଲେ କେତେ ପାଇବା? 5ର square plus 9 into 5 minus 15 is equal to 0। ତାହେଲେ କେତେ ପାଇବା? 25। ଏଇଟା ଏଠି କେତେ ଅଛି? ଏଇଟା ଏ ଅଛି, ଏ ଏକ୍ସ ନା, ତ ଏ ଇଣ୍ଟୁ 5। ତ ଏଇଟା ଏଠି ହେଲା 5a minus 15 is equal to 0। ତାହେଲେ ଏଠି ପାଇବା 5a 25 minus 15, ତ ପ୍ଲସ୍ 10 Is equal to 0. That implies 5a is equal to minus 10. ତ a is equal to କେତେ ପାଇବା? Minus 10 by 5, that is minus 2. ତାହେଲେ a ର ମୂଲ୍ୟ ପାଇଗଲେ, a ର ମୂଲ୍ୟ ହେଉଛି minus 2। ତ ଅତଏବ a is equal to minus 2. ଏବେ ଆମେ minus 2 କୁ a ଜାଗାରେ ପୁଟ୍ କରିକି ଦ୍ୱିଘାତ ସମୀକରଣ ପାଇବା। ତାହେଲେ କେତେ ହେବ? ତାହେଲେ କେତେ ପାଇବା ଏଠି? X square minus 2x minus 15 is equal to 0. ତ ଏଠି ଥିଲା x square plus ax minus 15 is equal to 0. ତ ପ୍ଲସ୍ a ଜାଗାରେ ଆମେ ମାଇନସ୍ 2 ପୁଟ୍ କଲେ, ତାହେଲେ ଏଇ ସମୀକରଣ ଆମେ ପାଇଲେ। ତାହେଲେ ଏଠି ଏମିତି ସଂଖ୍ୟା ଦୁଇଟା ନେବା ଯାହାକୁ ମଲ୍ଟିପ୍ଲାଏ କଲେ ମାଇନସ୍ 15 ହେଉଥିବ, ଆଡ଼୍ କଲେ ମାଇନସ୍ 2 ହେଉଥିବ। ତାହେଲେ କିଏ ସଂଖ୍ୟା ଦୁଇଟା? -5 and +3 ହେଇପାରିବ। ତାହେଲେ ବ୍ରେକ୍ କରିଦେବା, ମାଇନସ୍ 2 ଏକ୍ସକୁ ପାଇବା ଏକ୍ସ ସ୍କୋୟାର। ତାହେଲେ କେତେ ହେଇପାରିବ? Minus 5x plus 3x minus 15 is equal to 0. ଏବେ ପେୟାର ନେଇକି କମନ୍ ନେଇଯିବା। ତ ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସକୁ ପେୟାର କରିପାରିବା। ତାହେଲେ ଏଠୁ ଏକ୍ସ କମନ୍ ନେଲେ ରହିଯିବ ଏକ୍ସ ମାଇନସ୍ 5, ଏଠୁ ପ୍ଲସ୍ 3 କମନ୍ ନେଲେ ଏଠି ବି ରହିଯିବ x minus 5 is equal to 0. X minus 5 ବୋଥରେ ଅଛି, ତ ଏକ୍ସ ମାଇନସ୍ 5 କମନ୍ ନେଇଗଲେ ଏଠି ରହିଗଲା x plus 3 is equal to 0. ତ ଏବେ ହେଇପାରିବ x minus 5 is equal to 0 or x plus 3 is equal to 0. ତାହେଲେ ଏକ୍ସର ଗୋଟେ ମୂଲ୍ୟ ଆମେ ପାଇବା ଏଠି 5, ଅନ୍ୟ ମୂଲ୍ୟଟି ପାଇବା ମାଇନସ୍ 3। ତାହେଲେ ଏକ୍ସର ଦୁଇଟି ମୂଲ୍ୟ ଆମେ ପାଇଲେ 5 ଆଣ୍ଡ ମାଇନସ୍ 3।